ସୁକେଶୀ ମାଝୀ, ବାପା ସୁଶୀଲ ମାଝୀ। ଆମେ ଆସିଥିଲୁ ପଇସା କାଢ଼ିବାକୁ। ଆଜି ସକାଳେ 11ଟା ପାଖାପାଖି ପହଞ୍ଚିଥିଲୁ। ଆମ ସବୁ ୱାର୍କର ଯେତେ କାମ ଥିଲା ସେଇଟା କରିସାରିଲା ପରେ ଆମେ ବାହାରିଥିଲୁ 11:30 ପାଖାପାଖି। 11:30 ବାହାରିଲା ପରେ ଗେଟ୍ ସାମ୍ନାରୁ ସେଇଠୁ ବାପା କହିଲେ, ଗାଡ଼ି କାଢ଼, ଆମେ ଯିବୁ। ଆଉ ବାବା ବୋଲେରୋରେ ଆସିଥିଲେ। ସେ ବୋଲେରୋକୁ ଯିବା ପାଇଁ ସେ ଚାହିଁଲା ଆଉ ସେ ଲେଫ୍ଟ ରାଇଟ୍ ଟର୍ନ ନେଇକି ଆମେ ଇଆଡ଼େ ଆସିଲେ। ଆମେ ଲେଫ୍ଟ ଟର୍ନ, ସେଠି ସ୍କୁଟି ରଖିଥିଲି ମୁଁ, ସେଇଠି ଆମେ ବାହାରିଲୁ ଦୁଇ ଭଉଣୀ। ତ ଯେତେବେଳେ ସେ ଗେଟ୍ରୁ ଜଷ୍ଟ ବାହାରିଛନ୍ତି, ସେ ଦୁଇଟା ବାଇକ୍, ସରି, ଗୋଟେ ପଲସର 220 model Pulsar, black Pulsar ଥିଲା। ଦୁଇଟା ପିଲା,
ଟିକେ ବୁମ୍ଟା ଇଏ କର।
ଫାର୍ଷ୍ଟ ଯେଉଁ ଡ୍ରାଇଭ୍ କରୁଥିଲା ସେ ହ୍ୱାଇଟ୍ ହେଲମେଟ୍ ପିନ୍ଧିଛନ୍ତି ଆଉ ପଛରୁ ବ୍ଲାକ୍ ହେଲମେଟ୍ ପିନ୍ଧିଥିଲେ। ଆଉ ସେ ଟର୍ନ କଲେ। ଟର୍ନ କଲାବେଳେ ସେ ବାପାଙ୍କୁ ନୋଟିସ୍ କଲେ। ତାପରେ ଯାଇକି ସେ ଟର୍ନ କରିକି ଏଟିଏମ୍ ଫ୍ରଣ୍ଟରୁ ହିଁ ସେ ଟର୍ନ କରିଛନ୍ତି। ଆଉ ବାପା ଯେତେବେଳେ ବୋଲେରୋ ପହଞ୍ଚିଛନ୍ତି, ସେଇ ଟାଇମ୍ରେ ସେ ଛଡ଼େଇକି ଏକାଥରକୁ ନେଇକି ପଳେଇଛନ୍ତି।
କେତେ ଟଙ୍କା ବ୍ୟାଙ୍କରୁ ଉଠେଇକି ଆଣିଥିଲେ? ବ୍ୟାଙ୍କରୁ କେତେ ଟଙ୍କା ଆଣିଥିଲେ?
ବ୍ୟାଙ୍କରୁ 5 ଲାକ୍ସ ଟଙ୍କା ଉଠା ହେଇଥିଲା, ୱିଡ୍ର କରାହେଇଥିଲା।
କେମିତି ଧରିଥିଲେ, ବ୍ୟାଗରେ ନା ଖାଲି ଜଷ୍ଟ ଏମିତି ଧରିଥିଲେ ପଇସା ଇଏ?
କେମିତି ନେଇଗଲେ ସେମାନେ?
ବ୍ୟାଗ୍ ଭିତରେ ହିଁ ଥିଲା ପଇସା। ସେଇଟା ସେମାନେ I think ସେମାନେ ନୋଟିସ୍ କରିଛନ୍ତି କି ସେଫ୍ ସାଇଜ୍ ନୋଟିସ୍ କରାହେଇଥିଲା, ସେଇଥିପାଇଁ ସେମାନେ ସେଇଟା ଜାଣିକି ଛଡ଼େଇକି ନେଇଯାଅ।
ଦେଖନ୍ତୁ, ବ୍ୟାଙ୍କ ସମ୍ମୁଖରୁ CCTV ଅଛି, ଦିନ ଦାହାଡ଼େ ଲୁଟିକି ନେଇଯିବା ଟଙ୍କା, କ'ଣ କହିବ? ସେ ସମୟରେ କେମିତି ଭୟ ଲାଗିଲା ନା କ'ଣ କହିବେ?
ସାର୍, ଆମେ ତ ଏମିତି କିଛି ଭାବିନଥିଲୁ କି ସେମିତି କିଛି ହେବ ବୋଲିକି। କାହିଁ ଚୋରକୁ ଆଉ କିଛି କହି ହୁଏନି। ସେଇଟା ସେ ନିଜେ ସେ ନିଜ କାମ କରୁଛି, ସେଥିପାଇଁ ସେ ଜାଣିପାରିଛି କି କେଉଁଠି କ'ଣ ଅଛି। ଆମେ ଯେହେତୁ ନର୍ମାଲ ସିମ୍ପଲ୍ ଲୋକ, ଆମେ ସିମ୍ପଲି ବ୍ୟାଙ୍କରୁ ପଇସା କାଢ଼ିଲୁ ଆଉ ସିମ୍ପଲି ଆମେ ବାହାରିଛୁ। ବାପା ଯେହେତୁ ଏକ୍ସ ପୋଲିସ ସର୍ଭିସ୍ ରହିଛନ୍ତି, ମୁଁ ତାଙ୍କ ଉପରେ ଟ୍ରଷ୍ଟ କଲି କି ହଁ, ସେ ଧରିକି ସେ ପଳେଇ ଆସିବେ। ଆଉ ଆମେ ସମସ୍ତେ ଆମେ ନିଜ ନିଜ ଗାଡ଼ିରେ ଆମେ ପଳେଇ ଆସିଲୁ ଗାଡ଼ି ପାଖକୁ। ଆଉ ସେତିକି ଜଣା ନଥିଲା କି ଚୋର ଏଇ ପ୍ରକାର ମତଲବ ଆମ ଉପରେ ନଜର ରଖିଛନ୍ତି। ସେ ଦେଖିଲେ ଆଉ ବାପାଙ୍କ ହାତରୁ ଛଡ଼େଇକି ନେଇଗଲେ। ଆଉ ଏତେ ସେମାନେ ସ୍ଲୋଲି ଆସିଲେ, କିନ୍ତୁ ପଳେଇବା ବେଳକୁ ବହୁତ ଜୋର ସ୍ପିଡ଼ରେ ସେମାନେ ପୁରା ପଳେଇଛନ୍ତି।
ଗାଡ଼ି ନମ୍ବର ଥିଲା?
ଗାଡ଼ି ନମ୍ବର ହେଇଥିବ ସାର୍, କିନ୍ତୁ ଆମେ ଟିକେ ଦୂରରୁ ଥିଲୁ, ଆମେ ସେଇଟା ଦୂରରୁ ନୋଟିସ୍ ହେବନି। କିନ୍ତୁ ପାଖ ଭାଇମାନେ ଯେଉଁଠି ଠିଆ ହେଇଥିଲେ, ସେମାନେ ଆମକୁ କହିଲେ କି 220 F model number ପଲସର ଥିଲା। ନମ୍ବରଟା ସେମାନେ ବି ନୋଟିସ୍ କରିନାହାନ୍ତି।
ଏବେ ଦାବି କ'ଣ ରହିବ?
ମୋର ଦାବି ହେଉଛି ସାର୍, ଯେତେ ଶୀଘ୍ର ହେଇପାରେ ପ୍ଲିଜ୍ ସବୁ ପୋଲିସ ଟିମ୍କୁ ମୁଁ କହିବାକୁ ଚାହେଁ କି ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ ଆଉ ଯେତେ ଶୀଘ୍ର ହେଇପାରେ ଏଇ ଚୋରକୁ ଟିକେ ଧରନ୍ତୁ ଆଉ ଆମ ପଇସା ରିଟର୍ଣ୍ଣ ହେଇଯାଉ। ଆମ ଯେ ବି ଆମେ ନିଜ ପ୍ରୋବ୍ଲେମ୍ ପାଇଁ କାଢ଼ିଥିଲୁ, ଯେ ବି କାମ ପାଇଁ।
କ'ଣ ଥିଲା, କ'ଣ ସମସ୍ୟା ଥିଲା? ପଇସା ନେଉଥିଲେ, କ'ଣ କିଛି ଦରକାର ଥିଲା?
ହଁ ସାର୍, ପଇସା କାହାକୁ ଦରକାର ନ ହୁଏ। ସମସ୍ତଙ୍କର ହେଲ୍ଥ ୟା ତ କିଛି କଣ୍ଡିସନ୍ ପାଇଁ ସମସ୍ତେ ପଇସା ଚାହାନ୍ତି ଆଉ ସେଇଟା ହିଁ।
ଯେହେତୁ ଲୁଟ୍ ହେଇଗଲା, କିଛି ଅସୁବିଧା ହେବ ଆପଣଙ୍କର ଏବେ?
ନିହାତି ସାର୍। ବାପା ଯେହେତୁ ନିଜ ଡେଡିକେସନ୍ ଆଉ ୱାର୍କ ଏତେ ଦେଇକି ସେ ଜବ୍ କରିଥିଲେ, ଆଉ ସେଇ ପଇସା ଯଦି ବିନା କିଛି କାରଣରୁ ସେଇଟା ଚାଲିଯାଏ, ତ ତା ଦୁଃଖ ମୋଠୁ ବେଶୀ ବାପା ହିଁ ବୁଝୁଥିବେ ଆଉ ସେ ହିଁ ଦୁଃଖ ସେ ଥିବେ। କିନ୍ତୁ ମୁଁ ସେକେଣ୍ଡ ତାଙ୍କ ଡଟର୍ ହିସାବରେ ମୁଁ ଯାହା ଦୁଃଖ ପାଉଛି, ସେଇଟା ଆଉ ମୁଁ ହିଁ ଜାଣିପାରୁଛି କି କ'ଣ ଅବସ୍ଥା ମାନେ ହେଉଛି ଏବେ ଏଇ ଟାଇମ୍ରେ।
ମୋ ନାଁ ସୁଶୀଲ ମାଝୀ।
ନାଁଟା?
ସୁଶୀଲ ମାଝୀ।
କ'ଣ ହେଲା ଘଟଣା?
ସାର୍, ବ୍ୟାଙ୍କରୁ ମୁଁ ଟଙ୍କା ବାହାର କଲି ୫,୦୦୦ ଟଙ୍କା, ୫ ଲକ୍ଷ ଟଙ୍କା ବ୍ୟାଗ୍ରେ ପୂରେଇକି ଧରିକିରି ଆସିଲି। ମୋ ସାଙ୍ଗରେ ମୋ ବଡ଼ ସାନ ଭାଇର ପୁଅ ଡ୍ରାଇଭର, ସେ ଆସୁଥିଲୁ ସେ ସାଙ୍ଗରେ। ଗାଡ଼ି ପାଖେ ସେ ଗଲା ଏମିତି, ମୁଁ ଜଷ୍ଟ ଏଇଠି ଏମିତି ଏମିତି ଯାଉଛି, ଗାଡ଼ି କୁଆଡ଼ୁ ଆସିଲା ପଛଆଡ଼ୁ ମୁଁ ଜାଣିଲି, ପଛଆଡ଼ୁ ଆସିଲା ଗାଡ଼ିରେ।
ଏଇଠି
ଆଉ ଏଠି ଡାହାଣ ହାତରେ ଟଙ୍କା ବ୍ୟାଗ୍ ଧରିଥିଲି, ଏକାଥରେ ଝାମ୍ପି ନେଇଗଲେ।
କେତେ ଟଙ୍କା?
୫ ଲକ୍ଷ ଟଙ୍କା।
କୋଉଥିରେ ଥିଲେ ସେମାନେ?
ସେମାନେ କଳା ପଲସରରେ ଥିଲେ, ହେଲମେଟ୍ ପିନ୍ଧିଥିଲେ।
କେତେ ଜଣ?
୨ ଜଣ। ତାଙ୍କୁ ତ ଚିହ୍ନି ହେବନି।
ଆପଣଙ୍କ ସାଙ୍ଗରେ ଆଉ କିଏ କିଏ ଥିଲେ?
ମୋ ସାଙ୍ଗରେ ମୋ ମାନେ ଛୁଆ ଝିଅମାନେ ପଛେ ପଛରେ ଥିଲେ। ଆଉ ତ ସେମାନେ ବି ହଠାତ୍ ଜାଣିପାରିଲେନି। ମୁଁ ଯେତେବେଳେ ପାଟି କଲି ସିଆଡ଼େ, ତାକୁ ରଖ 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 କହିଲି, ଆଉ କେହି ଅନେଇଲେନି କି କିଛି ନାହିଁ।
ନା, ଆପଣ ବ୍ୟାଙ୍କକୁ ଗଲାବେଳେ ସେମାନଙ୍କ ଭିତରୁ କିଏ ସାଙ୍ଗରେ ଯିବା କେହି ପିଲା ଆପଣ କିଛି ମାର୍କ କରିଛନ୍ତି ନା?
ନାଇଁ, ସେମାନେ ଇଆଡ଼ୁ ଯଦି ଆସିଲେ ଜଣେ ଆର ଜଣେ ମୋ ବଡ଼ ଭାଇ ସାନ ଭାଇର ପୁଅ ଦେଖିଲା, ଗାଡ଼ିଟା ଏମିତି ଇଆଡ଼ୁ ଗଲା, ସିଆଡ଼ୁ ବୁଲେଇକି ଆସିଲା ଇଆଡ଼ଟି।
ଟଙ୍କା କ'ଣ କାମରେ ନେଉଥିଲେ ନା କ'ଣ?
ହଁ, ମୁଁ କାମରେ ନେଉଥିଲି, ମୋ ଝିଅକୁ ଦେବା ପାଇଁ କିଛି ନେଉଥିଲି।
ଏସବିଆଇରୁ ଉଠେଇଥିଲେ?
ଏସବିଆଇରୁ ଉଠେଇଥିଲି।